ଆହା, କି ନନ୍ଦନକାନନ ଚିଡ଼ିଆଖାନାରେ ଅଛି, ଗୟଳ ଦେଖୁଛେ। ଏମାନେ ବର୍ତ୍ତମାନ ଠିଆ ହେଇକି ଭାବୁଛନ୍ତି ତା ଭିତରକୁ ଯିବେ କି ନାହିଁ, just because of they are the natural animal only saw in the night. ଏମାନେ ଥକି ଯାଇଛନ୍ତି ପୁରା।
ବହୁତ ଟାୟାର୍ଡ।
Too tired. ବର୍ତ୍ତମାନ ପାଖାପାଖି ଆମେ ଅଧା ଖଣ୍ଡେ ବୁଲି ସାରିଲେନି, ଆଉ 50% ଅଛି, ବଟ୍ ଭାବୁଛେ ପଳେଇବା, ଲେଟ୍ ହେଇଯିବ। This is the single fox. Fox taking the bath in the mid of the day. Fox, fox, fox. They are the fox inside the cave. Look at the fox. They have four legs, one tail, one head, two ear, two eye, one nose, one mouth, three. What are the three? More than three fox are there. ବର୍ତ୍ତମାନ ସୁଦ୍ଧା ଆମେ ବାଘ ଦେଖିବାକୁ ପାଇନେ। ବାଘ ଦେଖିବୁ ନା?
ଦେଖିବା।
ପୁରା ଫୁଲ୍ ଦମରେ ସେ ରେଡି ଅଛି ବାଘ ଦେଖିବା ପାଇଁ।
ବହୁତ ଏକ୍ସାଇଟେଡ୍ ବି ଅଛି।
ଏକ୍ସାଇଟେଡ୍ ଅଛୁ। ଦେଖିବା, ଦେଖାଯାଉ ବାଘ କେତେବେଳେ ଦେଖିବାକୁ ମିଳୁଛି। କିନ୍ତୁ ଇଏ ପୁରା ଥକି ଯାଇଛି, କିନ୍ତୁ ସେ ଏବେ ଗୋଟେ କହିବ କ'ଣ?
ନା, ମୁଁ ଫିଜିକାଲି ଥକି ଯାଇଛି, ବଟ୍ ମେଣ୍ଟାଲି ମୁଁ ବହୁତ ଷ୍ଟ୍ରଙ୍ଗ ଅଛି ବାଘ ଦେଖିବା ପାଇଁ।
ପୁରା ବାଘ ସହିତ, ମହାବଳ ବାଘ ସହିତ ସେ ମୁକାବିଲା କରିଦେବ ସେଠି, ସେଇ ହିସାବରେ ସେ ଷ୍ଟ୍ରଙ୍ଗ ଅଛି।
ବହୁତ ଏକ୍ସାଇଟେଡ୍ ବି ମୁଁ ଅଛି। ଚାଲନ୍ତୁ ଦେଖିବା ବାଘ।
ଦେଖିବା ବାଘ। ବାଘ ଦେଖିବା ପାଇଁ କେତେ ଲୋକ ପୁରା ଭିଡ଼ ଲାଇନରେ ଚାଲିଛନ୍ତି। ରିଏଲି ଚିଡ଼ିଆଖାନା ଆସିକି ଜନ୍ତୁ ଯେତିକି ନ ଦେଖିବ, ଭେରାଇଟି ଟାଇପ୍ର ଇଣ୍ଡିଆର ଲୋକଙ୍କୁ ଦେଖିତେ ମିଳିବ। ଦେଖ ଦେଖ ଦେଖ, ଧଳା ବାଘ କେତେ ସୁନ୍ଦର ଦେଖାଯାଉଛି। ବାଘଟା ପଳେଇଲା, ଦୁର୍ବଳ ହେଇଯାଇଛି। ବହୁତ ଦୂରରେ ସବୁ ରହୁଛନ୍ତି। ଲୁସି ଦେଖେ, ଧଳା ବାଘ ଆସିଲା। ପୁରା ଫ୍ଲାଟ୍ ହେଇଯାଇଛି ବାଘଟା, ଖାଲି ହେଇଯାଇଛି। ଏମିତି ମୁଗ୍ଧ ହେଇଯାଇଛନ୍ତି କି ଆଖି ପଲକ ବି ପକାଉନାହାନ୍ତି। ତ ମୁଁ ବର୍ତ୍ତମାନ କହୁଛି, ଚାଲ ଚାଲ, ଆଗକୁ ଚାଲ, ଅନେକ କିଛି ଦେଖିବାର ଅଛି। ଏ ତ ମାତ୍ର ଆରମ୍ଭ ମାତ୍ର। ଚାରିଆଡ଼େ କେବଳ ମହାବଳ ବାଘ। ମହାବଳ ବାଘ ଭିତରେ ଗୋଟେ ଛୋଟ ବଡ଼ ବାଘ ଦେଖିବାକୁ ପାଇଛି।
ସେଟା ନି, ମୁଁ ହେଲି ବାଘୁଣୀ।
ବାଘୁଣୀ। ସିଂହ ଦେଖିଲେ, ବାଘ ଦେଖିଲେ, ହରିଣ ଦେଖିଲେ, ଠେକୁଆ ଦେଖିଲେ, ଭାଲୁ ଦେଖିଲେ। ସେ ଗଜ ଆଉ ତା ଗାମିନୀକୁ ଦେଖିବା ପାଇଁ ଯାଉଛନ୍ତି। ଗଜ ଗାମିନୀ ନୟନ ତୋର। ଆମେ ହାତୀ ଦେଖିଲା ନା ନାଇଁ ଛୁଆ?
ହଁ, ଦେଖିଲେ।
ଜୋର କୁହ।
କିନ୍ତୁ ଗୋଡ଼ ବହୁତ ବିନ୍ଧୁଛି।
ହଁ, ଦେଖିଲେ।
ହାତୀ ଦେଖିଲ?
ଗୋଡ଼ ବହୁତ ବିନ୍ଧୁଛି। उसमें थोड़ा सा घास भी देखी।
ହାତୀକୁ କହିଲନି ଗୋଡ଼ ଜାଙ୍କି ଦେଇଥାନ୍ତା।
ଆରେ, ଗୋଡ଼ ଦେଖିଥିଲେ କଣ ମୁଁ ବଞ୍ଚିଥାନ୍ତି? ଜୋତା ହାତରେ ଧରିଛି, କାହିଁକିନା ମୋ ଗୋଡ଼ ଫଟକା ହେଇଗଲା ଚଲି ଚାଲି।
ଜୀବଜନ୍ତୁକୁ ଦେଖି ଦେଖି ତା ଗୋଡ଼ ଫଟକା ଫଟକା ହେଇଗଲା।
ମୋ ଗୋଡ଼ ଫଟକା ହେଇଗଲା, ସେଥିପାଇଁ ମୁଁ ଜୋତା ହାତରେ ଧରି ଚାଲିଛି।
ଜୀବଜନ୍ତୁଠୁ କିଛି ଶିଖି ପାରିଲାନି କେମିତି ସବୁ ପରିସ୍ଥିତିରେ ସର୍ଭାଇଭ କରିବାର ଅଛି।
ହଁ, ଆରେ ଭୁଲ ହେଇଗଲା, ହାରିଗଲି ଆଜ୍ଞା, ଚପଲ ନ ଆଣି ହାରିଗଲି।
ହାରିଗଲୁ, ପୁରା କନଫ୍ୟୁଜ ହେଇଯାଇଛନ୍ତି। କ୍ଲିୟର ହେଲ?
କ୍ଲିୟର, କିନ୍ତୁ ମୋ ମୁହଁରେ ହସ ଆଉ ନାହିଁ, ଫଟୋ ଉଠେଇବା ପାଇଁ ବି ଇଚ୍ଛା ନାହିଁ।
ହସ ଗଲା କୁଆଡ଼େ?
ଆରେ, ସବୁ ବାଘ ଭାଲୁ ନେଇଗଲେ।
ବାଘ ଭାଲୁ ନେଇଗଲେ।
ତାଙ୍କୁ ମୁଁ ଦାନ କରିଦେବି।
ଆମେ ସବୁ ବୁଲି ସାରିଲେ, ଏବେ ବାହାରକୁ ବାହାରିବା। ଏମାନେ ସବୁ ଟାୟାର୍ଡ ହେଇଯାଇଛନ୍ତି, ବିକୃତ ମୁହଁ କରିକି ବୁଲୁଛନ୍ତି ଖାଲି ଖାଲି, ଯେମିତି ଜୋର ଜବରଦସ୍ତି ଦେଖିଲା ଭଳିଆ ଦେଖୁଛନ୍ତି।
ମଣିଷ କେତେ ସ୍ୱାର୍ଥପର, ନିଜର ଖୁସି ପାଇଁ ଜୀବଜନ୍ତୁ ଗୁଡ଼ାକୁ କଏଦ କରିକି ଦେଖୁଛି।
ପଶୁ ପକ୍ଷୀ ମାନେ ବି ବିରକ୍ତ ହେଇଗଲେଣି, ଦେଖିତେ ଚାହୁଁନାହାନ୍ତି ଏମାନଙ୍କୁ।
କ୍ରିକେଟ ହାଇନା।
ହେଟା ବାଘ। ବାବର ଯେତେବେଳେ ଜଙ୍ଗଲକୁ ବୁଲିବାକୁ ଯାଇଥିଲେ, ଗୋଟେ ଗୋଟେ ବାଘକୁ ଦେଖି କହିଦେଲେ ହେଟ୍, ସେବେଠୁ ତାର ନାମ ପଡ଼ିଗଲା ହେଟା ବାଘ।
ଭେଡ଼ିଆ ଭେଡ଼ିଆ।
ହାଣ୍ଡିଆ ଟିକେ ଦେଇଯା ଏମକୁ ମାନା।
ଏହା ଥିଲା ଆମର ନନ୍ଦନକାନନ ବୁଲିବାର ପ୍ରଥମ ଭିଡ଼ିଓ। ଦ୍ୱିତୀୟ ଭିଡ଼ିଓଟି ନିହାତି ଦେଖିବେ। ଜୟ ଜଗନ୍ନାଥ।